ସୂର୍ଯ୍ୟକୁମାର ଯାଦବଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆଇସିସି ଦେଲା ଏହି ବଡ଼ ଉପହାର। ଆଇସିସି କ୍ରିକେଟର ଅଫ୍ ଦି ଇୟର କଲା ଘୋଷଣା। ଆଇସିସି ବାର୍ଷିକ ପୁରସ୍କାରରେ ଭାରତୀୟ ଖେଳାଳିମାନଙ୍କୁ ଅଧିକ ସଫଳତା ମିଳିଛି। ବୁଧବାର ଅର୍ଥାତ୍ ଜାନୁଆରୀ 25ରେ ଆଇସିସି ଦ୍ୱାରା ଟି20 କ୍ରିକେଟର ଅଫ୍ ଦି ଇୟର ଘୋଷଣା କରାଯାଇଛି ଓ ଏହି ପୁରସ୍କାର ସୂର୍ଯ୍ୟକୁମାର ଯାଦବ ଜିତିଛନ୍ତି। ଗତ ବର୍ଷ ଟି20 ଫର୍ମାଟକୁ ଧମାକା ସୃଷ୍ଟି କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ବଡ଼ ସମ୍ମାନ ମିଳିଛି। ଏହି ରେସ୍ରେ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡର ସାମ୍ କରେନ୍, ଜିମ୍ବାୱେର ସିକନ୍ଦର ରଜା ଏବଂ ପାକିସ୍ତାନର ମହମ୍ମଦ ରିଜୱାନଙ୍କୁ ମାତ୍ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟି20 ଫର୍ମାଟରେ ନମ୍ବର 1 ବ୍ୟାଟ୍ସମ୍ୟାନ ଓ ବର୍ତ୍ତମାନ ସେ ଟି20 ଫର୍ମାଟ କ୍ରିକେଟରେ ଅଫ୍ ଦି ଇୟର ମଧ୍ୟ ହୋଇଛନ୍ତି। 2022 ବର୍ଷ ବିଷୟରେ କହିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ 31ଟି ମ୍ୟାଚରେ 1164 ରନ୍ ସ୍କୋର କରିଥିଲେ, ଯାହା 47 ଏଭରେଜରେ ଆସିଥିଲା। ଏହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ରେଟ୍ 187.43 ଥିଲା, ଯାହା କୌଣସି ଖେଳାଳିଙ୍କ ଅପେକ୍ଷା ଅଧିକ ଥିଲା। ଯେକୌଣସି କ୍ୟାଲେଣ୍ଡର ବର୍ଷରେ ଟି20 କ୍ରିକେଟରେ 1000 କିମ୍ବା ଅଧିକ ରନ୍ ସ୍କୋର କରୁଥିବା ସୂର୍ଯ୍ୟକୁମାର ଯାଦବ ପ୍ରଥମ ଭାରତୀୟ ଖେଳାଳି ଅଟନ୍ତି।